Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଆପଣମାନେ କେମିତି ଦେଖିପାରିବେ। କିନ୍ତୁ ଆଉ ପୂର୍ବରେ ଏବାଉଟ୍ ସେକ୍ସନଟା ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲା ପରେ ଆଉ ସେଇଠି ମିଳୁଥିଲା, କିନ୍ତୁ ଏବେ ବର୍ତ୍ତମାନ ଆଉ ତାହା ଚେଞ୍ଜ ହେଇଯାଇଛି। ତ ସେଇଠି ଆପଣମାନଙ୍କୁ ଦେଖିବାକୁ ପାଇବେ ନାହିଁ। ତ ଦେଖନ୍ତୁ, ମୁଁ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ଓପେନ୍ କରିନେଉଛି। ଓପେନ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗୋଟେ ମୁଁ ଚ୍ୟାନେଲକୁ ଖୋଲି ଦେଉଛି। ଓକେ, ତ ଦେଖନ୍ତୁ, ଏଇଠି ଗୋଟେ ଚ୍ୟାନେଲ୍ ଅଛି। ତ ଟିକେ ୱେଟ୍ କରିବା। ଦେଖନ୍ତୁ, ଏଇଠି ଗୋଟେ ଚ୍ୟାନେଲ୍ ଅଛି। ତ ଏଇଠି ମୁଁ ଏହି ଚ୍ୟାନେଲରେ ମୁଁ ପଳାଉଛି। ଓକେ, ତ ଏଇ ଚ୍ୟାନେଲରେ ଯାଉଛି। ଗଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଉ ମାନେ ଏବାଉଟ୍ ସେକ୍ସନଟା ଆଉ ନାହିଁ, ଚେଞ୍ଜ ହେଇଯାଇଛି। ତ ଏଇଠି ହୋମ୍ ରହିଛି, ଭିଡ଼ିଓସ୍ ରହିଛି, ସର୍ଟସ୍ ଅଛି, କମ୍ୟୁନିଟି ଅଛି। ଓକେ, କମ୍ୟୁନିଟି ସାଇଡ଼୍ରେ ଆଉ ଏବାଉଟ୍ ସେକ୍ସନ୍ ଥିବା କଥା, କିନ୍ତୁ ବର୍ତ୍ତମାନ ଚେଞ୍ଜିଂ ହେଇଯାଇଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି କି କେମିତି ଆପଣମାନେ ଆଉ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ କେମିତି ଆପଣମାନେ ଯାଇପାରିବେ। କାହିଁକି ନା ସେଇ ଚ୍ୟାନେଲରେ ଭ୍ୟୁଜ୍ କେତେ ଆସିଛି, ତାପରେ ଯଦି ଆପଣମାନେ କିଛି ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଚ୍ୟାନେଲ ସହିତ କିଛି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଇମେଲ୍ ID ଯାହା ମଧ୍ୟ ଆଉ ଦିଆହେଇଥିବ, ତ ସେଇ ମାଧ୍ୟମରେ ଆପଣମାନେ ଯାଇକି ଚାଟିଂ କରିବେ ବା ମେସେଜ୍ କରିପାରିବେ। ତ ସେମିତି ଏବାଉଟ୍ ସେକ୍ସନ୍ ନିହାତି ଜରୁରୀ ଜାଣିବା ଦରକାର। ତ ଏହି ଚ୍ୟାନେଲରେ ଆମେ ଏବାଉଟ୍ ସେକ୍ସନକୁ ଆମେ କେମିତି ଯିବା, ଓକେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, କାରଣ ଯେବେ ବି ଆଉ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏବାଉଟ୍ ସେକ୍ସନକୁ ଯିବା ପାଇଁ ହେଲେ କ'ଣ କରିବେ ନା ଆଉ ଭିଡ଼ିଓରେ ପଳାଇବେ। ଓକେ, ଦେଖନ୍ତୁ, ମୁଁ ଗୋଟିଏ ଭିଡ଼ିଓରେ ଯାଉଛି। ଓକେ, ଯେଉଁଟାକି ଜେନୁଇନ୍, ଆଉ ବହୁତ ଲୋକ ଏଇଟା ଜାଣିନାହାନ୍ତି, କିଛି ଲୋକ ଜାଣିଅଛନ୍ତି। ଓକେ, ତ ଦେଖନ୍ତୁ, ଏଠି ମୁଁ ଗୋଟିଏ ଭିଡ଼ିଓକୁ କ୍ଲିକ୍ କରୁଛି। ଓକେ, ତ କ୍ଲିକ୍ କଲା ପରେ ଏଇଟାକୁ ମୁଁ ଷ୍ଟପ୍ କରିଦେଉଛି। ଷ୍ଟପ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ? ଏବାଉଟ୍ ସେକ୍ସନକୁ ଯିବା ପାଇଁ ହେଲେ ଏଇଠି ଦେଖନ୍ତୁ, ମୋର୍ ଅପସନ୍ଟା ଅଛି। ଓକେ, ତ ମୋର୍ ଅପସନ୍କୁ ମୁଁ ଏମିତି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରିବେ, ଏବାଉଟ୍ ସେକ୍ସନ୍ ଏଇଠି ରହିଅଛି। ତ ବହୁତ ଇଜି, କିନ୍ତୁ ନ ଜାଣିବା ଲୋକମାନଙ୍କ ପାଇଁ ଟିକେ କଷ୍ଟ ହୁଏ, କିନ୍ତୁ ବହୁତ ଇଜି। ତ ଦେଖନ୍ତୁ, ଏବାଉଟ୍ ସେକ୍ସନଟା ତଳେ ରହିଛି। ତ ଏବାଉଟ୍ ସେକ୍ସନକୁ ମୁଁ କ୍ଲିକ୍ କରୁଛି। ଓକେ, ତ ଏଇଠି ଦେଖିପାରୁଥିବେ, ଆଉ ଏଇଠି ଭ୍ୟୁଜ୍ ରହିଅଛି। ତାପରେ ଆଉ ଚ୍ୟାନେଲଟା କେବେ କ୍ରିଏଟ୍ ହେଇଥିଲା, ତାର ଡେଟ୍ ମଧ୍ୟ ଏଇଠି ଅଛି। ଓକେ, ତ ଏଇଠି ଦେଖିପାରୁଥିବେ, 2020 ଆଉ ନଭେମ୍ବର 28 ତାରିଖ ଦିନ କ୍ରିଏଟ୍ ହେଇଛି। ଓକେ, ତ ଡିଟେଲ୍ସ ଏଇଠି ଅଛି। ତାପରେ ଏଇଠି ୟୁଟ୍ୟୁବ୍ ଚ୍ୟାନେଲର URL ମଧ୍ୟ ଦିଆହେଇଛି। ତାପରେ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଦିଆହେଇଛି। ଯଦି ଆପଣମାନେ ଏମିତି ଯଦି ଚାହିଁବେ ମାନେ କଣ୍ଟାକ୍ଟ କରିବା ପାଇଁ, ତ ଆପଣମାନେ ଏମିତି ଆସିକିରି ଆପଣମାନେ ଆଉ ସୋସିଆଲ ମିଡ଼ିଆ ଥ୍ରୁରେ ଆପଣମାନେ କିଛି ତାଙ୍କ ସହିତ ଚାଟିଂ ବା କଥା ହେଇପାରିବେ ଆଉ SMSରେ ବହୁତ କିଛି କରିପାରିବେ। ଓକେ, ତ ସାଙ୍ଗମାନେ, ଏମିତି କ'ଣ କରିବେ ନା ଏବାଉଟ୍ ସେକ୍ସନକୁ ଆସିବେ। କାହିଁକି ପୂର୍ବରେ ଡାଇରେକ୍ଟଲି ଆପଣମାନେ ଚ୍ୟାନେଲକୁ ଯେତେବେଳେ କ୍ଲିକ୍ କରୁଥିଲେ, ତ ଏଇଠି ଦେଖନ୍ତୁ, ଆଉ ଯେତେବେଳେ ଚ୍ୟାନେଲକୁ ଆମେ ଯାଉଥିଲେ ଆଗରେ, ଓକେ, ତ କମ୍ୟୁନିଟି ସାଇଡ଼୍ରେ ଆଉ କ'ଣ ଏବାଉଟ୍ ସେକ୍ସନଟା ଥିଲା, କିନ୍ତୁ ବର୍ତ୍ତମାନ ଆଉ ସେଇଟାକୁ ଚେଞ୍ଜ କରାହେଇଛି। ତ କିଛି ଅସୁବିଧା ନାହିଁ, ଆପଣମାନେ ଏମିତି ମାଧ୍ୟମରେ ଯିବେ, ସେଇ ମେଥଡ଼ ଅନୁସାରେ ଆପଣମାନେ କ'ଣ କରିବେ ନା ଏବାଉଟ୍ ସେକ୍ସନକୁ ଯାଇକି ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଆପଣମାନେ ଚେକ୍ କରିପାରିବେ। ଆଉ ଏବାଉଟ୍ ସେକ୍ସନରେ କ'ଣ ସବୁ ଲେଖା ହେଇଛି, ସବୁ କିଛି ଆପଣମାନେ ଜାଣିପାରିବେ। ନଚେତ୍ ଆପଣମାନେ ଏଇଠି ଡାଇରେକ୍ଟଲି ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି। ତ ଏଇଠି ଏମିତି ଯିବେ, ଗଲା ପରେ ମଧ୍ୟ ଡାଇରେକ୍ଟଲି ଏମିତି ଆସିପାରିବେ। ଓକେ, ଦୁଇଟା ଅପସନ୍ ଅଛି। ଗୋଟେ ହେଲା ଆପଣମାନେ ଭିଡ଼ିଓରେ ଯାଇକି ଏବାଉଟ୍ ସେକ୍ସନରେ ଯାଇପାରିବେ, ନଚେତ୍ ଏଇଠି ଦେଖନ୍ତୁ, ଚ୍ୟାନେଲରେ ଏଇଠି ଯାହା ମଧ୍ୟ ଡେସ୍କ୍ରିପସନ୍ରେ ଲେଖା ହେଇଥିବ, ଓକେ, ସେଇଟାକୁ ଡାଇରେକ୍ଟଲି ଏମିତି କ୍ଲିକ୍ କରିବେ, ଡାଇରେକ୍ଟଲି ଏଇଠି ଦେଖିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, କିଛି ଶିଖିବାକୁ ମିଳିଛି, ତାହେଲେ ନିଶ୍ଚିତ ଚ୍ୟାନେଲରେ ଆଉ ଯୋଡ଼ି ହୁଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ମଧ୍ୟ କରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care,